ଚାକିରି ଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଠକେଇ ମାମଲା, ମାଷ୍ଟରମାଇଣ୍ଡକୁ ଗିରଫ କରି ପ୍ରେସ୍ ବିଜ୍ଞପ୍ତି ଜାରି କଲେ ଜି ଉଦୟଗିରି ଏସ୍ଡିପିଓ ବିଜୟ କୁମାର ବିଶି। ସୂଚନା ମୁତାବକ, କନ୍ଧମାଳ ଜିଲ୍ଲାର ନୂଆଗାଁ ବ୍ଲକ ଅନ୍ତର୍ଗତ ସାରଙ୍ଗଗଡ଼ ଥାନାରେ ଅଗଷ୍ଟ 30 ତାରିଖରେ ଏନେଇ ଏକ ଅଭିଯୋଗ ମାମଲା ରୁଜୁ ହୋଇ କେସ୍ ନମ୍ବର 98/24, ଭାରତୀୟ ପିନାଲ କୋଡ୍ ଧାରା 420, 468, 471କୁ ଭିତ୍ତି କରି ସାରଙ୍ଗଗଡ଼ ଥାନା ଅନ୍ତର୍ଗତ ପୁରୁଣା ସାହିର କନ୍ଦର୍ପ ନାୟକ, ତୁମୁଡ଼ିବନ୍ଧ ଥାନାର ଜ୍ୟୋତିପ୍ରକାଶ ଦଣ୍ଡସେନାଙ୍କୁ ଗିରଫ କରି କୋର୍ଟ ଚାଲାଣ ହୋଇଥିବା ବେଳେ ସେହି ଠକେଇ ର୍ୟାକେଟ୍ ମାଷ୍ଟର ମାଇଣ୍ଡ କଟକ ଜିଲ୍ଲାର ବାଙ୍କି ଥାନାର ରଞ୍ଜିତ ପଟ୍ଟନାୟକ ବୋଲି ସୂଚନା ଦେଇଛନ୍ତି ସାରଙ୍ଗଗଡ଼ ଥାନା ପୋଲିସ।
ସାରଙ୍ଗଗଡ଼ରେ ଏଇ ଚିଟିଂ କେସ୍ ବାବଦରେ ଦୁଇଟା କେସ୍ ହେଇଛି, ଗୋଟେ 98/24 ଆଉ ଗୋଟେ ସାରଙ୍ଗଗଡ଼ PS case 104/24। ଏଥିରେ ଆପଣଙ୍କର ବୁଦ୍ଧଦେବ ପ୍ରଧାନ କେସ୍ ଉପରେ ଆମେ 98/24 କେସ୍ କରିଛୁ ଏବଂ ରାଜ ସମ୍ବିତ ମହାନ୍ତିର ରିପୋର୍ଟ ଉପରେ 104/24 କେସ୍ କରିଛୁ। ଟୋଟାଲ୍ ଏଠିରେ ଆମେ ବର୍ତ୍ତମାନ ସୁଦ୍ଧା ଯେଉଁ ଭିକ୍ଟିମାଇଜ୍ ହେଇଛନ୍ତି, ସେମାନଙ୍କୁ ଫଲ୍ସ ଏସୁରାନ୍ସ ଦେଇକରି ଗୋଟେ ଜବ୍ ଦେବା ଚକ୍କରରେ ପ୍ରତ୍ୟେକ ଲୋକଟାକୁ ପାଖାପାଖି 70,000 ଟଙ୍କା ଲେଖା ସେମାନେ ଠକେଇଛନ୍ତି। ଏବଂ 70,000 ହିସାବରେ ଆମେ ଯାହା ହିସାବ କରୁଛୁ, ସେମାନେ ଛଅ ଜଣ ପାଖରୁ ପ୍ରାୟ 4,20,000 ଏବଂ ଅନ୍ୟ ଦୁଇଟା ପିଲା ମିଶାଇ ଦେଲେ ଟୋଟାଲି 6,20,000 ଟଙ୍କାର ବର୍ତ୍ତମାନ ଫ୍ରଡ଼ର ଆମେ ପାଖରେ ପ୍ରମାଣ ହସ୍ତଗତ ହେଲାଣି। ଆଉ ଯେଉଁ ଭିକ୍ଟିମାଇଜ୍ ହେଇଛନ୍ତି, ସେ ପିଲାମାନେ ହେଲେ ଲଲିତ କୁମାର ପ୍ରଧାନ, ସୌଦାମିନୀ ନନ୍ଦ, ଲିଲିମା ପ୍ରଧାନ, ଭାନୁମତୀ ପାତ୍ର, ବ୍ରତଦେବ ପ୍ରଧାନ, ରାଜ ସମ୍ବିତ ମହାନ୍ତି ଏବଂ ଏହା ସହିତ ଆଉ ତିନି ଚାରି ଜଣ ଅଛନ୍ତି ବୋଲି ଆମର ବି ଖବର ଆସିଛି। ସେମାନଙ୍କର ବି ଆମେ ଷ୍ଟେଟମେଣ୍ଟ ଇମିଡ଼ିଏଟ୍ ରେକର୍ଡ଼ କରୁଛୁ। ଏଇ କେସ୍ର ତଦନ୍ତ ସଂକ୍ରାନ୍ତରେ ଆମେ ଦୁଇ ଜଣଙ୍କୁ ଅଲରେଡ଼ି ଆରେଷ୍ଟ କରିକି ଫରୱାର୍ଡ଼ କରିଛୁ। କନ୍ଦର୍ପ ନାୟକ, ଯାହାର ଘର ଆପଣଙ୍କର ପୁରୁଣା ସାହି ସାରଙ୍ଗଗଡ଼, ଏବଂ ଜ୍ୟୋତିପ୍ରକାଶ ଦଣ୍ଡସେନା, ଯାହାର ଘର ବଡ଼ ସାହି ତୁମୁଡ଼ିବନ୍ଧ ଏରିଆରେ। ଏ ଦୁଇ ଜଣ ଆମର ଆରେଷ୍ଟ ହେଇଛନ୍ତି 2/9ରେ ଏବଂ ଫରୱାର୍ଡ଼ ହେଇକି ବର୍ତ୍ତମାନ ଜେଲରେ ଅଛନ୍ତି। କାଲି ଆମେ ଭୁବନେଶ୍ୱରରୁ ଜଣେ ରଞ୍ଜିତ ପଟ୍ଟନାୟକ, ଯିଏ ଏହାର ମାଷ୍ଟର ମାଇଣ୍ଡ, ସେ ସେଠାରେ ଗୋଟେ ଅଫିସ୍ ରନିଂ କରୁଥିଲା ଗୋଟେ ସିକ୍ୟୁରିଟି ସଂସ୍ଥାର ଏବଂ ଏଇ କନ୍ଦର୍ପ ନାୟକ ଏବଂ ଜ୍ୟୋତିପ୍ରକାଶ ଦଣ୍ଡସେନା ମାଧ୍ୟମରେ ଏଠି ନେଇ ପିଲାମାନଙ୍କୁ ସେଠି ତାଙ୍କର ଇଣ୍ଟରଭ୍ୟୁ ବାହାନାରେ ତାଙ୍କଠୁ ଗୋଟେ ବିଶ୍ୱାସ ଜନ୍ମା ହେଉଥିଲା ଏବଂ ଆକାଉଣ୍ଟ ମାଧ୍ୟମରେ ପଇସା ଦେଲେ କିଛି ତାଙ୍କୁ ସାଙ୍ଗେ ସାଙ୍ଗେ ସେମାନେ ଡାଟା ଏଣ୍ଟ୍ରି ଅପରେଟର ହେଉ, ଯେକୌଣସି ଜବ୍ ତାଙ୍କୁ ଦେବୁ ବୋଲି ସେମାନେ ବିଶ୍ୱାସ କରୁଥିଲେ। କାଲି ସେଇ ତାକୁ ଆମେ ଲକ୍ଷ୍ମୀସାଗର PS ଏରିଆରୁ ତାକୁ ନେଇ ଆସିଛୁ। ଆଉ ଯାହା ଜଣାପଡ଼ୁଛି, ରଞ୍ଜିତ ପଟ୍ଟନାୟକ ମଧ୍ୟ ଲକ୍ଷ୍ମୀସାଗର PS case number 422/24ରେ ଆରଥର ସେ ରିସେଣ୍ଟଲି ଗଲା ସପ୍ତାହ ଫରୱାର୍ଡ଼ ହେଇଥିଲା ଏବଂ ବେଲ୍ରେ ସେ ବର୍ତ୍ତମାନ ଆସିଛି।
ନିରୀହ ଆଦିବାସୀ ଓ ଅଣ ଆଦିବାସୀ ଯୁବକ ଯୁବତୀ ଲିଳିମା ପ୍ରଧାନ, ବ୍ରତଦେବ ପ୍ରଧାନ, ଲଳିତା ପ୍ରଧାନ, ଭାନୁମତୀ ପାତ୍ର ଓ ସୌଦାମିନୀ ନନ୍ଦଙ୍କଠାରୁ ବିଭିନ୍ନ ମେଡିକାଲରେ ଡାଟା ଏଣ୍ଟ୍ରି ପଦବୀରେ ଚାକିରି କରାଇଦେବା ନାଁରେ ଜଣ ଜଣଙ୍କଠାରୁ ମୁଣ୍ଡ ପିଛା 70,000 ଟଙ୍କା, ସମୁଦାୟ 7 ଲକ୍ଷ ଟଙ୍କା ଠକି ନେଇଥିଲେ। ଅନ୍ୟ କିଛି ଲୋକଙ୍କଠାରୁ ମଧ୍ୟ ଠକି ନେଇଥିବା ନେଇ ଚର୍ଚ୍ଚା ହେଉଛି। ଥାନା ଅଧିକାରିଣୀ ଶ୍ରୀମତୀ ବିଶ୍ୱାଳଙ୍କ ନେତୃତ୍ୱରେ ସବ୍ ଇନ୍ସପେକ୍ଟର ବାସୁଦେବ ସାହୁ, ଏସ୍ଆଇ ଚତୁର୍ଭୁଜ ମଲ୍ଲିକ ଏକ ଟିମ୍ ଗଠନ କରି ରାୟଗଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରିଥିଲେ। ସାରଙ୍ଗଗଡ଼ ଥାନା ପୁରୁଣା ସାହିରୁ କନ୍ଦର୍ପ ନାୟକ ଓ ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ଜ୍ୟୋତିପ୍ରକାଶ ଦଣ୍ଡସେନାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ବୁଧବାର ପୁଣି ଜଣଙ୍କୁ କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି ଜି ଉଦୟଗିରି ଏସ୍ଡିପିଓ ବିଜୟ କୁମାର ବିଶି।
ଆମର ଚାକିରି କରାଇବା ନାଁରେ ମେଡ଼ିକାଲରେ କନ୍ଦର୍ପ ନାୟକ 70,000 ଲେଖା ଦେଇ ନେଇଥିଲେ। ଆଉ ଆମକୁ ସନ୍ଦେହ ହେବା ପାଇଁ ଆମେ ସାରଙ୍ଗଗଡ଼ ଥାନାରେ ଏଫଆଇଆର୍ ଦେବା ପାଇଁ ଆସିଥିଲୁ।
ଆମେ ସାରଙ୍ଗଗଡ଼ର କନ୍ଦର୍ପ ନାୟକକୁ ଦେଇଥିଲୁ। ତାଙ୍କ ଥ୍ରୋରୁ ତାଙ୍କେ ଜ୍ୟୋତିପ୍ରକାଶକୁ ତାଙ୍କେ କଣ୍ଟାକ୍ଟ କରିକି ଆମକୁ ନେଇକି ଯାଇଥିଲେ ଭୁବନେଶ୍ୱରକୁ। ଆଉ ସେ ରାମ ମନ୍ଦିର ପଛପଟେ ଗୋଟେ ଅଫିସ୍ ଦେଖେଇକି ସେଠୁ ଆମର ଇଣ୍ଟରଭ୍ୟୁ ନେଇକି ଆମକୁ ଘରକୁ ଯାଅ ଆଉ ତୁମକୁ ଏମିତି ଚାକିରି ଦିଆଯିବ, ଆପଏଣ୍ଟମେଣ୍ଟ ଘରକୁ ଆସିବ ଆଉ ସେମିତି କହିକି ଆମକୁ ଘରକୁ ପଠେଇଥିଲେ। ଆଉ ଜଣଙ୍କଠୁ 70,000 ଲେଖା ନେଇକି ଯାଇଥିଲେ। ଆମେ
କେତେ ଜଣ ଦେଇଥିଲ ଚାକିରି ପାଇଁ ପଇସା?
ଆମେ ପ୍ରାୟ 12 ଜଣ ହେଉଛୁ ଯେ ଆମେ ଆମ କଣ୍ଟାକ୍ଟରେ ଛଅ ସାତ ଜଣ ଅଛୁ। ଫାଷ୍ଟ ଆପଏଣ୍ଟମେଣ୍ଟ ଇଏ ଦେଲା ପରେ ବାକି ପଇସା ଦେବ କହିକି ଫାଷ୍ଟ 20,000 ଟଙ୍କା ଲେଖା ନେଇଥିଲେ।
Bureau report, Biswabani live.